ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଆର୍.ପି. କୁମାର। ଆଜି ଯାଉଛି ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀନ୍ଧ ଗୁମ୍ଫା। ଶ୍ରୀନ୍ଧ ଗୁମ୍ଫାରେ ମୁନି ମେଳା ହେଉଛି, ଆମେ ଦେଖି ଯାଉଛୁ। ଆମର ଯେଉଁ
ବହୁତ ମଜା କରିକି ଆସିମୁ।
ଛାତି ଚିରି ଦେଲେ ତୁ ଯେଉଁଠି ସୁଟିଂ ହେଇଥିଲା, ସେଇ ପାହାଡ଼କୁ ଯାଉଛୁ ଆମେ। ସେଠି ମକର ସଂକ୍ରାନ୍ତି ପାଳନ ହେଉଛି, ଆମେ ଯାଉଛୁ ବୁଲତେ ଆଉ ସେଠି ଦେଖାଯିବ। ଆଉ ରହିଲୁ, ସେଠି ଦେଖାଯିବ।
ହେଲୁ ହାଏ ସାଙ୍ଗମାନେ, ଆଉ ଅଳ୍ପ ବାଟ ରହିଲା ବର୍ତ୍ତମାନ। ମୋ ଭାଇ ଆଉ ମୋ ସାନ ଭାଇ ଆଉ ମୋ ଝିଅ ସବୁ ଆସିଛୁ। ଦେଖିଲା ବର୍ତ୍ତନା ବଜାର। ପାହାଡ଼ଟା ଦେଖାଯାଉଛି ନା ଦେଖାଯାଉନି? ଆଉ ଅଳ୍ପ ବାଟ ରହିଲା ପାହାଡ଼। ଫୋକସ୍ କରୁଛି, ଦେଖାଯିବ। ଆଉ ଦେଖନ୍ତୁ, ସବୁ ଲୋକ ଯାଉଛନ୍ତି ସେଇଠି। ଆଉ ଦେଖନ୍ତୁ, ପାହାଡ଼ ଦେଖାଯାଉଛି ନା? ଆଉ ପୁରା ପାଖ ହେଇଗଲା ପାହାଡ଼ଟା, ଦେଖନ୍ତୁ।
ବାଟ ଦେଖନ୍ତୁ, ଲୋକ ବିଲରୁ ଦେଖିକି ଆଇଲେଣି ସେଠିକି। ଦେଇ ହେଠୁ ଯିମୁ। ଶ୍ୱଶୁର ଅଛି। ଆସି ପହଞ୍ଚିଗଲୁ ଅଲରେଡ଼ି। ଦେଖନ୍ତୁ, ଦେଇ ହଟି ଆସି ପହଞ୍ଚିଗଲୁ।
ଲେଟୁ ଆମେ ଦେଇ ହଟୁ ଘରୁ ବାହାରି ଆସିଲୁ। ବାହାରି ଆସି ସିଦ୍ଧ ଗୁମ୍ଫା ପାଖକୁ ଯାଉଛୁ।
17,000 ଲୋକ ହେଇଛି।
ଦେଖ, ପାଖ ପୁରା ପାହାଡ଼ ହେଇଗଲା, ଆମେ ପୁରା ପାଖରେ ହେଇଗଲୁ। ଦେଖନ୍ତୁ, ପାଖରେ ପୁରା ପାହାଡ଼ ପାଖରେ ଆମେ ହେଇଗଲୁ। ପାହାଡ଼ ଅଲରେଡ଼ି ପାହାଡ଼ ଉପରକୁ ଚଢ଼ିବୁ ଏତେ।
ଭାଇ, ହାତ ମୁଁ ଧରିବି।
ଭାଇ, ଦେଖନ୍ତୁ, ପୁରା ଉପରେ।
ଥରେ ଖଣ୍ଡେ ପାହାଡ଼କୁ ଚଢ଼ିନି, ଚଢ଼ିଛି, ଚଢ଼ି ନାହିଁ, ଚଢ଼ି ନାହିଁ କି ଚଢ଼ି।
ଦେଖନ୍ତୁ କେତେ ଲୋକ।
ଚାଲ ଚାଲ ରାଜା। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି ଯାଉଛୁ, ଆହୁରି ଉପରକୁ ଯିମୁ। ପାହାଡ଼ ଚଢ଼ି ଚଢ଼ି ଦେହରୁ ପୁରା ଝାଳ ବୋହି ପଡ଼ିଲାଣି। ଆହୁରି ଉପରକୁ ଯିମୁ। ଦେଖନ୍ତୁ, ବହୁତ ବାଟ ଆସିସାରିଲୁଣି। ଇଏ ହେଲା ଶ୍ରୀନ୍ଧ ଗୁମ୍ଫା, ତଳେ ମୁନି ଋଷିମାନେ ଇଏ କରନ୍ତି। ଦେଖନ୍ତୁ। ଏଇ ଧୀରେ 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 ଧୀରେ। ଦେଖନ୍ତୁ କେତେ ପିଲା ଉପରକୁ ଯାଇଥିଲେ।
ଉପରେ ଆଉ କେତେ ବାଟ ଅଛି ବେ? ବହୁତ ବାଟ। ଚାଲ ଭାଇ, ଦେଖ 4ଟା ହେଇଗଲାଣି, ଆମେ ତଥାପି ଶେଷ ମୁଣ୍ଡରେ ପହଞ୍ଚିନୁ, ମାଡ଼ି ଚାଲିଛୁ ଆମେ। ବେଶୀ ରାତି ହେଲେ ଭାଲୁ ଫାଲୁ ବାହାରିବ, ସେଇ ଅନୁସାରେ ଆମେ ଯାଉଛୁ। ଆଉ ବେଶୀ ଉପରକୁ ଯିବାନି, ଏଇଠୁ ପଳେଇ ଆସିବା। ଲାଷ୍ଟ ଅଳ୍ପ ବାଟ।
ଦେଖ ତଳ ପୁରା ଆମେ ଶେଷ ମୁଣ୍ଡ ପଳେଇ ଆସିଛୁ। ଆଉ ଉପରେ ଅଛନ୍ତି, ଆମେ ଟିକେ ଉପରକୁ ଯାଉଛୁ। ଦେଖନ୍ତୁ। ୱାଓ, କି ଜାଗା! ଏବେ ଆସିକି ଆମେ ଅଳ୍ପ ବାଟ ରହିଗଲୁ। କେତେ ସୁନ୍ଦର ପ୍ଲେସ୍। ଆହୁରି ଉପରକୁ ଲୋକ ଯାଉଛନ୍ତି, ଦେଖନ୍ତୁ। ଆହୁରି ଉପରକୁ ଲୋକ ଆସୁଛନ୍ତି। ରାତି ହେଲାଣି, ତଥାପି ଲୋକ ଆସୁଛନ୍ତି। ଦେଖିକି ଆସିବ, ପଡ଼ିଯିବ। ପଡ଼ି ପଡ଼ି ପଡ଼ିଆ ପଡ଼ିକି ଲୋକ ଦୌଡ଼ୁଛନ୍ତି ଉପରକୁ ଯିବେ ବୋଲି। ଯାଇପାରିବୁନି? ଆସେ ଆସେ ଆସେ। ଆହୁରି ଉପରକୁ ଯାଉଛନ୍ତି।
ସେଇଭଳିଆ ବୁଲୁନି
ଦେଖିକି, ହାତ ଖସୁରୁଛି, ଦେଖି ଗୋଡ଼ ଖସୁରୁଛି।
ବଡ ପୁଅଟା କୁଆଡେ ଗଲା? ଧୀରେ ଧୀରେ ଭାଉଜ, ଧୀରେ ଧୀରେ। ଏତେ ଉପରେ କାଇଁ ବାହାରୁଛ?
ଦେଖିକି ଆସିବ ତମେ ସବୁ।
ହଁ, ଠାକୁର ଦେଖିବା ପାଇଁ। ହଁ, ଯାତ୍ରା ହଉଛି ନା, ସେଥିପାଇଁ ଦେଖିବା ପାଇଁ।
ଆସ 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 ଆସ।
ସବୁ ଛୁଆଟା ଆସିଛ।
କୁଆଡ଼େ ଯିବା? ସାଇଡ୍ ଦେନି।
ଆହୁରି ଉପରେ ଅଛି, ବହୁତ ଉପରେ ଅଛି। ଆଉ ଚାଲ ଚାଲ ଚାଲୁନ ଯିବା, ଉପରେ ଠିଆ ହେଇକି ଆସିବା ଠାକୁରଙ୍କୁ।
ଚାଲନ୍ତୁ। ବର୍ତ୍ତମାନ ସବୁ ଲୋକ ଉପରକୁ ଯାଉଛନ୍ତି, ଆମେ ବର୍ତ୍ତମାନ ଅଟକି ଯାଇଛୁ, କାହିଁକିନା ଲୋକମାନେ ସବୁ ଯାଉଛନ୍ତି। କିଛି ନାହିଁ, ଖାଲି ଏମିତି ଉପରେ ସେପଟେ, ଆଉ କିଛି ନାହିଁ।
ଆଉ କିଛି ନାହିଁ, ଆମେ କାଇଁ ଆଉ ଆସ।
ଯାଆନ୍ତୁନି। ଭିଡ଼ିଓ କରିବା ପାଇଁ ବି ଜାଗା ଭଲ ଆସୁନି।
ଆସୁନି ଟିକେ ତ ଛିଡ଼ା ହଉଛୁ ଖାଲି ପାଇଁ।
ଭାଇ, ଇଏ ହେଲା ଶ୍ରୀନ୍ଧ ଗୁମ୍ଫା। ଏଇଟା ହେଲା ଶ୍ରୀନ୍ଧ ଗୁମ୍ଫା। ଦେଖନ୍ତୁ କେତେ ବଡ଼ ବଡ଼ ପଥର ପୁରା। ଇଏ ହେଲା ଗୁମ୍ଫା। ଦେଖନ୍ତୁ, ୟା ଭିତରେ ଆବାଜ ହେଲେ ଠାଣ ଠାଣ ଶୁଭିବ ଗୁମ୍ଫାକୁ।
ଚାଲ ଯିବା।
ଆମେ ବର୍ତ୍ତମାନ ଭିତରୁ ଯାଉଛୁ, ଆସନ୍ତୁ ଦେଖିବା ଭିତରେ କ'ଣ ହଉଛି। ଦେଖନ୍ତୁ କେତେ ବଡ଼ ଗୁମ୍ଫା। ସବୁ ଯାଇଥିଲେ ଭିତରକୁ। ଦେଖନ୍ତୁ, ଆଉ ଯିବାନି ବେଶୀ ଦୂର, ଡର ଲାଗିଲାଣି। ମାମାଲି, ଯା ନା ହେଣେ।
ଏଇ ବାଟ ଏତିକି ଆସିପାରୁନ ନା, ଏ ଲୋକଙ୍କୁ ଧରିକି ତମକୁ କଣ କହିମି ତମକୁ?
ଗାଧୁ ଗାଧୁ ଚାଲିବ ଏରକମ ଡେଇଁ ଡୁଆଁକି। କଣ ଦେଖଉଛ, ଡରୁଛ କଣ କର?
ଭିତରେ ପୁରା ଅଛି ନା?
ହଁ, ଭିତରେ ବାମ୍ଫ ଅଛି, ସେପଟେ ବୁଲିକି ଆସିବ ଏପଟକୁ, ଏପଟ ଯିବ ସେପଟକୁ।
ହ୍ୟାଲୋ, ହଁ।
ବଡ଼ ଗୁମ୍ଫାଟେ, ଲୋକ ଦେଖ ଯାଉଛନ୍ତି ତା ଭିତରେ ଦେଇଯିବା। ଆଉ
ମେନ କଂସର କବାଟ ଏଇଠି ଅଛି।
ଏଇଠି ବାବୁ ରୁହନ୍ତୁ, ମୁଁ ଟିକେ ଯାଏ।
ଏପଟେ ବୁଲି ଆସିବ, ଏଠି ପିଟି କଂସର କବାଟ ଯିବା।
ଭାଇ, ଆଉ ଟିକେ ବଜେଇଲ।
ଆଉଲେ ଆଉଲେ ପଳେଇ ଆସୁନା, ପିଟି ଯିବ, କିଛି ନାହିଁ। କିଏ ଆସିବ କହୁଛ, ଆସିବ ବାଟେଇବ କିଛି ଯୋଉଠି ଆସିବ ବାଟେଇବ।
ଦେଖିଲେ ଆଜ୍ଞା, ପଥରକୁ ପିଟିଲେ ଟିଣା ଭଳିଆ ଶୁଭୁଛି। ଇଏ ହେଲା ଗୁମ୍ଫା, ଏ ଦେଖନ୍ତୁ।
ବାବା ଅଛନ୍ତି।
ଏବେ ଆମେ ଯାଉଛୁ। ଏବେ ଆପଣ
ଆଉ କୋଉଠି ପିଟିଲା? ଆଉ କୋଉଠି ପିଟିଲା? ଆଉ କୋଉଠି?
ଠାକୁରଙ୍କ
ଭାଇ, ଆଉ ଜାଗା ପିଟିଲ, ଆଉ ଜାଗା ପିଟିଲ,
ପଥର।
ଆଉ ଅନ୍ୟ କୋଉ ପଥର ପିଟିଲ। ଓ ହଁ, ଦେଖିଲେ ଭାଇ, ଦେଖିଲେ ଆଜ୍ଞା, ଅନ୍ୟ କୌଣସି ପଥର ପିଟିଲେ କେମିତି ଆବାଜ ହେଉଛି, ସେ ପଥର ପିଟିଲେ କେମିତି ଆବାଜ ହେଉଛି। କାରଣ ଏଇଟା ଇଏ ଶ୍ରୀନ୍ଧ ଗୁମ୍ଫା ହେଲା। ଶ୍ରୀନ୍ଧ ଗୁମ୍ଫା ଆମେ କାହିଁ ଗଲୁନି, କାହିଁକିନା ଆମର ଗୋଟେ ଛୋଟ ପିଲା ଆସିଥିଲା ଆମ ସାଙ୍ଗ, ସେଥିପାଇଁ ଆମେ ଗଲୁନି। ଭାଇ ଜଣେ ଦେଖେଇଦେଲେ ଆମକୁ କେମିତି କ'ଣ ଟଣା ଟଣି ବଜାଯାଏ। ଆମେ ଯାଉଛୁ, ଏବେ ଆମେ ଯାଉଛୁ, ରାତି ହେଲାଣି। ଏବେ ଆମେ କିଛି କିଣାକିଣି କରିବୁ, ଖାଇବୁ, ତାପରେ ଆମେ ଯିବୁ। ତାପରେ ତଳେ ଦେଖାହେବା, ଚାଲ। କିନ୍ତୁ ପାହାଡ଼ ଉପରେ ମନ୍ଦିରଟି, ବର୍ତ୍ତମାନ ଯାଉଛୁ ଉପରକୁ। ମନ୍ଦିର ଦେଖିଲେ, ଉପରକୁ ଯିବା। କେତେ ବଡ଼ ପାହାଡ଼। ତମେ କେହି ଯାଅନି, ଏ ଉପରକୁ ଯାଅନି, ତମେ ଏଇଠି ଥାଅ। ହେଲା, ଆମେ ଉପରକୁ ଯାଉଛୁ। ଦେଖନ୍ତୁ, ଆମେ ପୁରା ପାହାଡ଼, ଆମେ ଏଇ ଜାଗାର ସେଇ ଜାଗାର ଉପର ଛାତି ଦେଲେ ତ ସୁଟିଂ ହେଇଥିଲା ସେଇ ପାହାଡ଼ରେ। ଦେଖନ୍ତୁ, ଆମେ ପୁରା ଉପରକୁ ଯାଇଥିଲୁ, ସେଇ ଉପରକୁ ଯାଇଥିଲୁ ଆମେ।
ଉପରକୁ ଯାଇଥିଲେ ଭାବ।
ସେଇ ଉପରକୁ ଯାଇଥିଲୁ ଆମେ।
କୁଆଡେ ଗଲେ?
ଏ ପାଖକୁ ଯାଆନା। ଦେଖନ୍ତୁ, ଲୋକ ସବୁ ସେଇ ବାଟେ ଆସିଛନ୍ତି। ଆମର ଗାଡ଼ି ଷ୍ଟାଣ୍ଡ ଏଇଠି ଅଛି। ଆମେ ଉପରକୁ ଯାଇଥିଲୁ।
ଏଇଠି ଥମ୍ବନେଲଟା ବନା, ଏଇଠି ଥମ୍ବନେଲଟା ବନା, ଏଇଠି ଥମ୍ବନେଲଟା ବନା। କେହି ପାଇନାହାନ୍ତି।
ସେ ଲୋକ ଉପରକୁ ଅଛନ୍ତି। ଶ୍ରୀନ୍ଧ ଗୁମ୍ଫାର ମୁଖ୍ୟ ଦ୍ୱାର ଏଇଟା। ନା, ଆମେ ରାତି ହେଲାଣି ବୋଲି ଆମେ ଆଉ ଯାଇପାରୁନୁ, ଆମେ ଘରକୁ ପଳେଇବୁ। ଦେଖନ୍ତୁ ଏଇ ଜାଗାଟା। ହେଇ, ସେପଟେ ଆଉ ଯାଅନି। ଦେଖନ୍ତୁ ଏଇଟା।
ଦେଖାଯାଉନି କିଛି ମତେ। ତୁ ଆସିଲା ପଡିବ।
ଚାଲ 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 ଚାଲ, ଏବେ ଚାଲ, ଏବେ ଚାଲ।
ହ୍ୟୁମାନ ସାଗର କାଲି ଆସିବେ। ହଁ, ଆସିଲା ବା।
କାଲି ଏଠି ହ୍ୟୁମାନ ସାଗର ଆସିବ,
କେତେ ଆଜି ରାତିର
ଯଦି ଆସିବେ ରହିଯିବେ।
ରହିବ ବା।
କେତେବେଳେ ଆସିବେ କାଲି?
ମୋ ଚପଲ କୋଉଠି ଥିଲା ଦେଖିବା ତାହେଲେ ଚପଲ ଅଛି କି ନାହିଁ। ଦେଖନ୍ତୁ, ଆମେ ଚପଲ ଏଠି ରଖିଲୁ। ଆମ ଭାଗ୍ୟରେ ବାହାରିଛି ଚପଲ ରହିଛି ଆମ ଚପଲ ଏଠି।
ଦେଖିବା, ଏବେ ଆମେ ଯାଉଛୁ, କିଣାକିଣି କରିବୁ, କିଛି ଖାଇବୁ।
ହେ ନା ହଁ ରେ ହାୟ।
ଭାଇ ମାନେ, ସବୁ ପ୍ରକାର ଜିନିଷ ଏଠି ପଡ଼ିଛି। ଭାଇ, ନାରକୋଳି ନେବା ଘର ପାଇଁ, ଘରୁ ନାରକୋଳି ନେବା।
କିଛି ଖାଇଦେବୁ ଦହିବରା। ଭାଇ, ଆମେ ଦହିବରା ଟିକେ ଖାଇଦେବୁ। ପ୍ରବଳ ଲୋକ ହଉଛନ୍ତି, ଆହୁରି ଲୋକ ବି ଆସୁଛନ୍ତି ଦେଖନ୍ତୁ।
ଦେଖୁଛନ୍ତି। ସରିଗଲା ସେଟା ମୋର।
କିଏ ଜାଣେ? ଜଲ୍ଦି ନେଇକି ଆସ, ଆଇସ୍କ୍ରିମ୍ ହେବ। ମୋତେ ରାତି କଲ୍ କରିଦିଅ।
ଆମେ ଏବେ ଯାଉଛୁ ଘରକୁ, ଆମର ସରିଗଲା ବୁଲାବୁଲି। ଦେଖନ୍ତୁ, ଆହୁରି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି। ରାତି ମେଲୋଡ଼ି ପ୍ରୋଗ୍ରାମ୍ ହେବ, ସୁମନ ସାଗର ଆଜି ଆସିବ। ଯାଉଛୁ ଏବେ, ଆମେ ଯାଉଛୁ ଦେଖ ଘରକୁ।
ପଡ଼ିଆରିପଲ୍ଲୀ ଗ୍ରାମ ପଞ୍ଚାୟତର ସିଦ୍ଧମଠ ପଡ଼ିଆରିପଲ୍ଲୀରେ ଆୟୋଜିତ।